ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଟକ ଓ ପୁରୀରେ ବଜ୍ରାଘାତରେ ଟଳିଲେ ଦୁଇ ଚାଷୀ। କଟକ ନରସିଂହପୁର ମହୁଲ ସାହିର ଭଗବାନ ନାୟକ ମୃତ। ପୁରୀ କୋଣାର୍କ କାନ୍ତିମଳା ଗାଁର ବାଇଧର ବଳ ମୃତ। ବିଲରେ କାମ କରିବା ବେଳେ ହୋଇଥିଲା ଭୀଷଣ ବଜ୍ରପାତ। ରାଜ୍ୟରେ ଗୋହତ୍ୟା ସମ୍ପୂର୍ଣ୍ଣ ନିଷେଧ। ପ୍ରଚଳିତ ଆଇନ ଅନୁସାରେ ଓଡ଼ିଶାରେ ସମ୍ପୂର୍ଣ୍ଣ ନିଷେଧ। ଏନେଇ ହାଇକୋର୍ଟକୁ ଅବଗତ କଲେ ରାଜ୍ୟ ସରକାର। ଓଡ଼ିଶା ଗୋହତ୍ୟା ନିରୋଧ ଆଇନ ଅନୁସାରେ ନିଷେଧ, ସରକାରଙ୍କ ତରଫରୁ ଦାଖଲ ସତ୍ୟପାଠରେ ଉଲ୍ଲେଖ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଜଣାଇଲେ ସରକାର। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ଅଭିଯୁକ୍ତ ଓମ୍ ପ୍ରଧାନଙ୍କ ଡିସଚାର୍ଜ ପିଟିସନ ଖାରଜ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଚାର୍ଜସିଟ୍ରୁ ବାଦ୍ ପଡ଼ିଥିଲେ ଓମ୍ ପ୍ରଧାନ। ଏପିପି ଅଭିଯୁକ୍ତର ନାଁ କାଟିବାକୁ ଦୃଢ଼ ବିରୋଧ କରିଥିଲେ। ଏପିପିଙ୍କ ବିରୋଧ ଯୋଗୁଁ ପିଟିସନ ଖାରଜ ହୋଇଥିବା ସୂଚନା। ଗତ ଜୁନ୍ 15ରେ ଗୋପାଳପୁର ବେଳାଭୂମିରେ ହୋଇଥିଲା ଗଣଦୁଷ୍କର୍ମ। ଗଞ୍ଜାମ ନାବାଳିକାକୁ ମୁମ୍ବାଇରେ ଦୁଷ୍କର୍ମ। 14 ବର୍ଷ ହେବ ପରିବାର ସହ ମୁମ୍ବାଇରେ ରହୁଥିଲେ ପୀଡ଼ିତା। ମାର୍ଚ୍ଚରେ ଘରକୁ ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଯୁବକ। ନାବାଳିକା ଗର୍ଭବତୀ ହେବା ପରେ ଜାଣିଥିଲେ ପରିବାର ଲୋକେ। ଗର୍ଭପାତ ପାଇଁ ନାବାଳିକାକୁ ଔଷଧ ଦେଇ ଧମକାଉଥିଲେ ଯୁବକ। ନିଜ ଘର ଗଞ୍ଜାମ ହୋଇଥିବାରୁ ଗର୍ଭପାତ ପାଇଁ ଏମ୍କେସିଜିରେ ଭର୍ତ୍ତି। ମାମଲା ରୁଜୁ କରି ମହାରାଷ୍ଟ୍ର ଥାନାକୁ ମାମଲା ସ୍ଥାନାନ୍ତର। ଅଭିଯୁକ୍ତ ଯୁବକ ପ୍ରଥମେଶ ସଞ୍ଜୟ ଥୋରାଟ ଗିରଫ। ଭାରତ ସହ ବାଣିଜ୍ୟ କଥାବାର୍ତ୍ତା ସ୍ଥଗିତ କଲେ ଟ୍ରମ୍ପ। ଆଗ ସମାଧାନ, ପରେ ଆଲୋଚନା କହିଲେ ଟ୍ରମ୍ପ। ରୁଷିଆ ସହ ତେଲ କିଣା ଚୁକ୍ତି ସମାଧାନ ନ ହେବା ଯାଏଁ ସ୍ଥଗିତ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ 50% ଟାରିଫ ଘୋଷଣା କରିଛନ୍ତି ଟ୍ରମ୍ପ। ଓଲଟିଲା ଯାତ୍ରୀବାହୀ ବସ୍, 10ରୁ ଅଧିକ ଆହତ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଢେଙ୍କାନାଳ ତୁମୁସିଙ୍ଗା ଥାନା କନ୍ତିଓପଟ ସାହିରେ ଦୁର୍ଘଟଣା। ରାସ୍ତା କାମ ଚାଲିଥିବାରୁ ମାଟି ଧସିଯିବାରୁ ଦୁର୍ଘଟଣା। ସିଆନ୍ଦାରୁ ଢେଙ୍କାନାଳ ଯିବାବେଳେ ଦୁର୍ଘଟଣା। ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। ବସ୍ ବାଇକ୍ ଧକ୍କା, ଦୁଇ ମୃତ। ବୌଦ୍ଧରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ମୃତ। ବାଉଁଶୁଣୀ ଥାନା ଗଜରାଜପୁର ଛକ ନିକଟରେ ଦୁର୍ଘଟଣା। ଭୁବନେଶ୍ୱରରୁ ଉମରକୋଟ ଅଭିମୁଖେ ଯାଉଥିଲା ବସ୍। ବିଳମ୍ବିତ ରାତିରେ ଧକ୍କା ହେବାରୁ ଘଟଣାସ୍ଥଳରେ ଦୁଇ ମୃତ। ପଟ୍ଟାମୁଣ୍ଡାଇରେ ଶିଆଳ ଆତଙ୍କ। ପଟ୍ଟାମୁଣ୍ଡାଇର ତେରୋହି ଗାଁରେ ଶିଆଳ ଆତଙ୍କ। 17 ଜଣ ପଟ୍ଟାମୁଣ୍ଡାଇ ସବଡିଭିଜନର ହସ୍ପିଟାଲରେ ଭର୍ତ୍ତି। Bureau report, Biswabani live.